ମୁଁ ଆସି ପହଞ୍ଚିଗଲି ତା ଭିତରେ। ଆପଣମାନେ ଦେଖିପାରୁଥିବେ, ପଞ୍ଚୁଦୋଳ ମେଳଣରେ 80ରୁ ଅଧିକ ଲାଗିଛି ଠାକୁରଙ୍କର ଦୋଳ। ଜୟ ଜଗନ୍ନାଥ ପ୍ରଭୁ। ତାହେଲେ କହୁଛ ନେବି ନା ନାଇଁ କୁହ?
ମୋ ଘରକୁ ଭାଙ୍ଗୁଛନ୍ତି।
ସେଇଆ ଠିକ, ତାଙ୍କ ଘରକୁ ଭାଙ୍ଗନି। ମୋ ନାନୁ କହିବ, ତମ ସବୁ ମୁଣ୍ଡ ଲୁଚେଇ ଦିଅ, ମୁଣ୍ଡ ଲୁଚେଇ ଦିଅ, କାହିଁକି ନା ଆର ମାମୁଁ ଘରକୁ ଆମେ ଯାଉଛେ, ଏ ମାମୁଁ ଘରର ଲୋକ କିଏ କାଳେ ଦେଖିଦେବେ। ହାପି ଆଫ୍ଟରନୁନ୍ ସମସ୍ତଙ୍କୁ, ଶୁଭ ଅପରାହ୍ନ। ଆଜି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି, କାହିଁକିନା ଆଜି ହେଉଛି ପବିତ୍ର ଚୈତ୍ର ମାସର ମଙ୍ଗଳବାର, ଫାର୍ଷ୍ଟ ମଙ୍ଗଳବାର। ବହୁତ ଜଣ ଚୈତ୍ର ମାସ ମଙ୍ଗଳବାର କରନ୍ତି, ମାନେ ମ୍ୟାରେଡ୍ ଲୋକ ତ କରନ୍ତି, କେତେ ଜଣ ଅନମ୍ୟାରେଡ୍ ବି କରନ୍ତି। ମୁଁ ତ କରୁନି, ବଟ୍ ଆଜି ଆମେ ଯାଉଛୁ ହରିରାଜପୁର, ଯେଉଁ ଫଗୁ ଦୋଳ ମେଲଣ ଯେଉଁ, ସେଠିକି ଯାଉଛୁ, ଆମର ଜଟଣୀ ଏରିଆରେ ସେଟା। ଆଉ ଯେତେବେଳେ ମୁଁ ଛୋଟ ଥିଲି, ବୋଉ ହେରିକା ସମସ୍ତେ ମୋତେ ନେଇକି ଯାଉଥିଲେ। ତ ବଡ଼ ହେଲା ପରେ ମୁଁ ଆଉ ସେଠିକି ଯାଉ ହିଁ ନଥିଲି। କିନ୍ତୁ ଏବେ ଯେହେତୁ ମୋ ପାଳି ଗାଡ଼ି ଚଲେଇବାର, ସୋ ମୁଁ ତାଙ୍କ ସେମାନଙ୍କୁ ନେଇକି ଯାଉଛି। ଯଦି ହବ ମୁଁ ବାହାରକୁ ଓହ୍ଲେଇକି ବି କିଛି କିଛି ଫୁଟେଜ୍ ଆପଣମାନଙ୍କୁ ସେୟାର ବି କରିବି। ସବୁ ଲେଟ୍ କରିବିନି। ବୋଉ ମୋତେ କେତେବେଳୁ କହିଥିଲା ବାହାରିବା ପାଇଁ, ମୋର ଅଲରେଡ଼ି ଲେଟ୍ ହେଇସାରିଲାଣି। ଆଉ କିଏ କିଏ ଯାଉଛନ୍ତି, କ'ଣ କରୁଛନ୍ତି, ମୁଁ ନିଜେ ବି ଜାଣିନି। ମୁଁ ଗାଡ଼ିରେ ବସିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି। ଡେରି ହେଲା। ବୋଉ ଆଜି ମୋର ଲାଲ ପରି ହେଇକି ଯାଉଛି, ନାଇଁ ଗୋଲାପୀ ପରି। ଓକେ ଓକେ, ଚଲସ୍। ଏବେ କିଛି ଦିନ ହେଲାଣି ମୋ ମୁଣ୍ଡରେ ଡେଲି ସିନ୍ଦୁର ଲଗାଉଛି, କାହିଁକି ନା ମୋ ବୋଉ ମୋତେ କହିଛି, ଏଇଠି ସିନ୍ଦୁର ଲଗେଇଲେ ତୋ ରାଗ କଣ୍ଟ୍ରୋଲ ହବ। ଆରେ ମୋ ଗୋଟେ ହାତରେ ପାଣି ବୋତଲ, ଗୋଟେ ହାତରେ ଫୋନ୍, ମୁଁ ଖୋଲିବି କେମିତି? ଆଁ?
ତୁ ଗାଡ଼ି ବୋଧେ ବାହାରେ ଟି।
ହଁ, ଓକେ। ଆଜି ମୁଁ ବାହାରୁଛି 488। ଆସି ଗାଡ଼ି ଭିତରେ ବସୁ ବସୁ ମୋ ବୋଉ ବି ଆସି ପହଞ୍ଚିଗଲା। ଆସୁନୁ, ବସୁନୁ। ଓକେ, ଚଲ। ମନେ ଅଛି ଛୋଟବେଳେ ଆମେ ଯାଉ ହରିରାଜପୁର ମେଳନ? ଆଜି ବହୁତ ବର୍ଷ ପରେ ଆମେ ଯାଉଛୁ। ଚଲ। ମାନାନୀ ବି ଆସିକି ପହଞ୍ଚିଗଲେ। ଏବେ ଆମେମାନେ ସମସ୍ତେ ବାହାରିଲୁ। ଆଉ ମାନାନୀଙ୍କ ସାଙ୍ଗ ବି ଆସିଛନ୍ତି ଆଜି, ଲିପି ନାନୀ ଆଜି ଆସିଛନ୍ତି। ବ୍ଲଗ ଏଇଟା ୟୁଟ୍ୟୁବରେ ଆଗ ଅପଲୋଡ ହୁଏ, ତାପରେ ଫେସବୁକରେ। ତ ଆମେ ଏବେ ଡାଇରେକ୍ଟଲି ବାହାରିଲୁ ମେଳଣକୁ। ଆଉ ଆମେ ଆସି ପହଞ୍ଚିଗଲୁ ହରିରାଜପୁର ମେଳଣକୁ। ଏଇ ଆଗ ପଟେ ମୋର ଯୋଉ ନାନୁ ବସିଛି, ତାର ଆଉ ଗୋଟେ ମାମୁଁ ଘର, ଠିକ ଅଛି। ତ ଆଗରୁ ଯେତେବେଳେ ଆମେ ଗାଡିରେ ଆସୁ, ଭଡା ଗାଡିରେ, ସେ ଗାଡିରେ ଏସି ବେଶୀ ନଥାଏ, ହେଲା। ମୋ ନାନୁ କହିବ, ତମ ସବୁ ମୁଣ୍ଡ ଲୁଚେଇ ଦିଅ, ମୁଣ୍ଡ ଲୁଚେଇ ଦିଅ, କାହିଁକି ନା ଆର ମାମୁଁ ଘରକୁ ଆମେ ଯାଉଛେ, ଏ ମାମୁଁ ଘରର ଲୋକ କିଏ କାଳେ ଦେଖିଦେବେ। ମାନେ ସିଏ ମିଳୁଛି 200 300 ମିଟର ଭିତରେ ତାଙ୍କ ଘର, ଇଏ ଆମକୁ ମାନେ ହାଫ କିଲୋମିଟର ଯାଏ ଆମେ ସମସ୍ତେ ଏମିତି ମୁଣ୍ଡ ଲୁଚେଇକି ଥିବୁ। ମାନେ ତୁ ଏମିତି କାହିଁ କରୁ, ମୁଁ କିଛି ବୁଝିପାରୁନି। ପାର୍କିଂ।
ଏଥରକ ବହୁତ ବାଟ।
ମୁଁ ଯିବିନି, ମୋ ଭ୍ଲଗ ଥାଉ। ସବୁ ସମସ୍ତଙ୍କ ପାଇଁ ସେମ୍ ରୁଲ୍ ନା, ଅଧା ଗାଡ଼ି ଛାଡ଼ିଲେ ଅଧା ଗାଡ଼ି ଛାଡୁନାହାନ୍ତି। ଏମାନେ ଓହ୍ଲେଇକି ଠିଆ ହେଇଛନ୍ତି। ଭଗବାନ। ଛାଡ଼ିକି ଗାଡ଼ି କରିଦେଲି ପାର୍କ, ଆଉ ସେମାନଙ୍କୁ କହିଲି ଯେ ତମମାନେ ପଳାଅ, ମୁଁ ଯଦି ହବ ଯିବିନି, ଗାଡ଼ି ଭିତରେ ବସିବି। କିନ୍ତୁ ଯେହେତୁ ଟିକେ ଖରା କମିଲା, ମୁଁ ସେଥିପାଇଁ ଯାଉଛି ଟିକେ ଜଷ୍ଟ ଏଇ ଆଖପାଖରେ ଟିକେ ବୁଲି ଆସିବି। କିନ୍ତୁ ଠାକୁରଙ୍କ ପାଖକୁ ଯିବା ସମ୍ଭବ ନୁହଁ, କାହିଁକିନା ଠାକୁର ବହୁତ ଭିତରେ ହିଁ ଥିବେ। ତ ଏତେ ବାଟ ମୁଁ ଚାଲିକି ଯାଇ ହିଁ ପାରିବିନି। ଆଉ ଏଠି ବହୁତ ଧୂଳି ବି ଉଡୁଛି ଭାଇ, ମୋ ଶ୍ୱାସ ବାହାରିବାର ଚାନ୍ସେସ୍ ବହୁତ ଅଧିକ। ମୁଁ ସେଥିପାଇଁ ରିସ୍କ ନେବିନି। ଶରୀର ଦେଖି ଧର୍ମ କରିବା କଥା ନା, that's Y. ଭାଇ, ସାହସ କରି ଏତେ ଯାଏଁ ପଳେଇ ଆଇଲି, ଏଉଠୁ ଆହୁରି ଆଗକୁ। ଆଉ ଏଠି ନେଟୱାର୍କ ବି ପାଉନି। ବୋଉ ହେରିକା ଯଦି ଆସିବେ, ପୁଣି ମୋତେ ଖୋଜିବେ ବି, କ'ଣ କରିବି କେଜାଣି। ଦେଖିଲ। ମାନେ ତମେ ଯାଇକି ପଳେଇ ଆସିଲଣି? ଏଇଠି ଠାକୁରଟି ଯାଅ। ଭାଇ, ମୋ ଭାଗ୍ୟ ଜୋର, ଠାକୁରଙ୍କ ପାଖକୁ ପୁରାପୁରି ମୁଁ ପଳେଇ ଆସିଲି। ଦେଖ, ବ୍ୟାକ୍ ସାଇଡ୍ ରୁ ହିଁ ଦେଖଉଛି, ଫ୍ରଣ୍ଟକୁ ବି ଯାଉଛି, କିନ୍ତୁ ଫଗୁ ପକେଇ ପାରିବିନି। ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ଏଇଠି ସମସ୍ତେ ଫଗୁ ପକଉଛନ୍ତି। ଆକ୍ଚୁଆଲି ବହୁତ ହି ଭିଡ଼ ନା, ମୁଁ ଯାଇ ପାରିବିନି ଆଗକୁ। ଓହୋ, 80 ମେଳଣ। ଓକେ ପ୍ରଭୁ। ଏଇଟା କିନ୍ତୁ ଠାକୁରଙ୍କ ପଛପଟଟା। ମୁଁ ଆସି ପହଞ୍ଚିଗଲି ତା ଭିତରେ। ଆପଣମାନେ ଦେଖିପାରୁଥିବେ, ପଞ୍ଚୁଦୋଳ ମେଳଣରେ 80ରୁ ଅଧିକ ଲାଗିଛି ଠାକୁରଙ୍କର ଦୋଳ।
ବର୍ତ୍ତମାନ ମୋ କବିତାଟି ଆବୃତ୍ତି କରୁଛି।
ଜୟ।
ଜୟ ଜଗନ୍ନାଥ ପ୍ରଭୁ। କାର ନେବି, ଟୋଟାଲି ସବୁ ଗାଡ଼ି ନେଇଯିବି, ଯେତିକି ଗାଡ଼ି ଅଛି ତାଙ୍କ ପାଖେ। ୱାଓ।
ଭାଇ ହସୁଛନ୍ତି।
ତାହେଲେ କହୁଛ ନେବି ନା ନାଇଁ କୁହ?
ଆପଣ ମୋ ଗରାକୁ ଭାଙ୍ଗୁଛନ୍ତି।
ସେଇଆ ଠିକ, ତାଙ୍କ ଗରାକ ଭାଙ୍ଗନି। ଆଜ ଅଲୱେଜ।
ଏଇଟା କେତେ?
20। ରହିତା ରହିତା, ମୁଁ ସେ ଛୋଟ ଗାଡ଼ି ସହିତ ଏ ବଡ଼ ଗାଡ଼ି ବି ମୁଁ ନେଲି। Thank you. ଦେଖିଲ, ବୋଉ କ୍ୟାମେରାରେ ମନା କରୁଥିଲା, କିନ୍ତୁ ରିଅଲ ଲାଇଫରେ ମତେ ଦେଲା।
ନା, ମୁଁ 500 ଟଙ୍କା ଦଉଛି କାର୍ଡ।
500 ଟଙ୍କା ଦେବୁ? ଦେ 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 ଦେ। ତା ସହିତ ଦେଖ, ମୁଁ ମୁଦି ବି ନେଇକି ଆସିଛି ଏସ୍, ଆଉ ଗୋଟେ କଇଁଚ। ଏ କଇଁଚ ମାନେ ମୋ ପାଖରେ ଅଲରେଡି ଗୋଟେ ରୂପାର ଅଛି, କିନ୍ତୁ ମୁଁ ତାକୁ ପିନ୍ଧୁନି। ମୁଁ କିନ୍ତୁ ଏଇଠୁ ମେଳାରୁ କିଣିକି ନେଲାଣି ଗୋଟେ। ଆମର ଫାଇନାଲି ବୁଲା ସରିଗଲା। ଆନୁ, ତୁ ଠାକୁରଙ୍କୁ ଦେଖି ପକେଇଲୁ ଟିକେ ଫଗୁ? ମୁଁ କିନ୍ତୁ ଫଗୁ ପକେଇନି, ମାନେ ସମସ୍ତେ ଫଗୁ ପକେଇଲେ।
ମୁଁ ସାତଟା ଠାକୁରଙ୍କ ପାଖେ ଫଗୁ ପକେଇଛି।
ଯାହା ହଉ, ମୁଁ ତ ଗୋଟେ ବି ପକେଇ ପାରିଲିନି। ଆରେ ବହୁତ ଭିଡ଼, ବହୁତ ଲାଇନ।
ପାଖାପାଖି। ଏଇ ପାଖାପାଖି ବୁଢ଼ା ବୁଢ଼ା ସୋମନାଥ, ଆଉ କିଏ, ଏମିତି ହେଇକି ସାତ ଜଣଙ୍କ ପାଖେ ପକେଇଛି।
ନା।
ଆଉ ତମେ ଡାକୁଥିଲା ଯେ ମୁଁ ତ ଚାଲିପାରୁନୁ, ଆମ ସେଇଠି ବସି ପଡିବି ବି।
ତୁ ତ ସେତିକି କଲୁ, ମୁଁ ତ ସେତିକି ବି କରିପାରିଲିନି। ହଉ ଚାଲ, ଏବେ ଡାଇରେକ୍ଟଲି ଘରକୁ। ତମେ ମାନେ ଫଗୁ ପକେଇଲ ଟି? ଯାହା ହଉ, ସମସ୍ତେ ମତେ ତାହେଲେ ଟଙ୍କା 500 ଲେଖେ ଫୋନ ପେ କରିଦବ। ଚାରି ଜଣ ଯାକ 500 ଲେଖେ 2000 ପଠେଇ ଦିଅ ଖୁସି ହେଇକି। ନାନୁ, ବାଏ।
ନାନୀ, ଏଇଠି ମୁଣ୍ଡିଆ ମାରିଦେଲି, ଏଇ କଣ ବଟେ ହେଲା।
ବୋଉ ମୋର ମୁଣ୍ଡିଆ ମାରିଥିଲା ଅଲରେଡି, ସେ କ୍ୟାମେରା ଦେଖି ଆଉ ଥରେ ମୁଣ୍ଡିଆ ମାରିଲା। ହଉ, ଟାଟା।
ବେଳେ ବେଳେ ମନେ ପଡେନି ମୁଣ୍ଡିଆ ମାରିବା।
ହଉ ହଉ, ଯା। ବୁଲାବୁଲି ସାରିକି ମୋର ଆହୁରି କିଛିଟା କାମ ଥିଲା, ସେଇଟା ସାରିକି ଆସିକି ଡାଇରେକ୍ଟ ଖାଇ ପିଇକି ରାତିରେ ଶୋଇଲା ବେଳକୁ ଭିଡ଼ିଓ ବନଉଛି। ଆକ୍ଚୁଆଲି ମୋର କିଛି ଜଣ ସାଙ୍ଗ ଭାବୁଛନ୍ତି ଯେ ମୁଁ ଭିଡ଼ିଓରେ ଯେତିକି ଦେଖାଉଛି ସେତିକି ହିଁ ମୁଁ ଯାହା କାମରେ ରହୁଛି, ଅନ୍ୟ ଟାଇମରେ ମୁଁ ଘରେ ରହୁଛି କି କିଛି କରୁନି ବୋଲି। ବଟ୍ ମୁଁ ଏହା କହୁଛି, ବହୁତ ସାରା କାମ ମୁଁ କରୁଛି ଆଉ ବହୁତ ଜାଗାକୁ ବି ଯାଉଛି ଯୋଉ ଜାଗାରେ କି ମୁଁ ଭିଡ଼ିଓ କରୁନି। ସୋ ପ୍ଲିଜ୍, ଯଦି ମୁଁ ଫୋନ୍ ଉଠଉନି, ପ୍ଲିଜ୍ ମୋ ସାଙ୍ଗସାଥି ମାନେ, ମୋ ଧନମାନେ କେହି ରାଗ ହିଁ ନାହିଁ। ଭାଇ, ମୋର ସାଙ୍ଗସାଥି ମୋତେ 2-3 ଦିନ ହେଲାଣି ମୋତେ ଫୋନ୍ ବହୁତ କଲ୍ କରୁଛନ୍ତି, ବଟ୍ ଏ 2-3 ଦିନ ହେଲାଣି ମୁଁ ବହୁତ ଟିକେ ବ୍ୟସ୍ତରେ ରହିଯାଇଛି। ଆଉ ହଁ, ଆପଣମାନଙ୍କ ସହିତ ଯେଉଁ ସେୟାର କରିଥିଲି ମୋ ସହିତ ଯାହା ହେଇଥିଲା ଓମେନ୍ସ ଡେ ଦିନ, ବହୁତ ଜଣ ଫେସବୁକରେ ମୋତେ କହିଥିଲେ ଯେ ତମେ ତା ନାଁରେ କମ୍ପ୍ଲେନ୍ କର, କମ୍ପ୍ଲେନ୍ କର, ଆଉ ଘରେ ତମର କ'ଣ କହିଲେ କ'ଣ ନାହିଁ। ଆକ୍ଚୁଆଲି ସେ ଲୋକ ସେଦିନଠୁ ଫେରାର। ସୋ ମାମୁଁ ଯାଇକି ଥାନାରେ ଗୋଟେ କମ୍ପ୍ଲେନ୍ କରିଦେଇଛନ୍ତି ଯେ ଏଇ ଏଇ ଜାଗାରେ ନିଶାସକ୍ତ ଅବସ୍ଥାରେ ଲୋକ ସବୁ ବସୁଛନ୍ତି, ଏହା କରୁଛନ୍ତି। ଆଉ ସବୁଠୁ ମେନ୍ କଥା ହେଲା, ଯୋଉ ଲୋକ ଏଇ ଜିନିଷ କରିଛି ତା ନାଁଟା ପର୍ଟିକୁଲାର ମୁଁ ଠିକ୍ସେ ଜାଣିନି, ଭଲ ନାଁଟା କ'ଣ, ନିକନେମ୍ ଜଷ୍ଟ ଜାଣିଛି। ସେମ୍ ନାଁରେ ଆଉ 2 ଜଣ ଲୋକ ଅଛନ୍ତି। ସୋ କୋଉ ଲୋକ କ'ଣ କରିଛି ଯେହେତୁ ମୁଁ ଠିକ୍ସେ କହିପାରୁନି, ସୋ ପର୍ଟିକୁଲାର ନାଁରେ କମ୍ପ୍ଲେନ୍ ଦିଆହେଇନି ବା ସେ ପ୍ଲେସ୍ରେ ଯେହେତୁ ଖଟି କରୁଛନ୍ତି, ସେଇ ପ୍ଲେସ୍ ନାଁରେ ସବୁ କମ୍ପ୍ଲେନ୍ ଦିଆହେଇଯାଇଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପ୍ଲିଜ୍ ଏମିତି ରହୁ। ଭାଇ, ବହୁତ ଖୁସି ଲାଗିଲା। ମୁଁ ତ ଭାବିଥିଲି ବୋଧେ ବାବା ବହୁତ ଗାଳି କରିବେ ସେ ଭିଡ଼ିଓ ଦେଖିକି କ'ଣ, କିନ୍ତୁ ମୁଁ ସେ ଭିଡ଼ିଓରେ ଏମିତି କିଛି ବି କହିନଥିଲି। ସୋ ବାବା କହିଲେ ହଁ, it's okay, but ଆମମାନେ ସେ ଜାଗାକୁ ଯିବା ଆଉ କଣ୍ଟ୍ରୋଭର୍ସି କରିବାଠୁ ଅଧିକ ଆଭଏଡ୍ କରିବା। ବଟ୍ କୋଉଠି ନା କୋଉଠି ତ ମୋତେ ଇଚ୍ଛା ହେଇଥିଲା ଯେ ସେ ଲୋକ ନାଁରେ କମ୍ପ୍ଲେନ୍ ହଉ। ତ ଥାନାରେ ଲିଖିତ ଅଭିଯୋଗ କରାହେଇଯାଇଛି, ବାକି ପୋଲିସ ଉପରେ ଡିପେଣ୍ଡ, ପୋଲିସ କ'ଣ କରିବେ। ତ ଏଇଠି ରହୁଛି, ଦେଖା ହବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଆଉ ଲବଣଗିରି ବାଲା ଭିଡ଼ିଓ ମୁଁ ବର୍ତ୍ତମାନ ଯାଇ ଛାଡ଼ିନି, ଆପଣମାନଙ୍କୁ ଡାଇରେକ୍ଟଲି ଏଇ ଭିଡ଼ିଓ ହିଁ ସେୟାର କଲି। ଠିକ୍ ଅଛି, ଲବଣଗିରି ଭିଡ଼ିଓ ମୁଁ ଆଉ ଗୋଟେ ଦିନ ଯାଇକି କାଲି ଯଦି ହବ ହିଁ ଏଡିଟ୍ କରିଦେବି। କାଲିର କିଛିଟା ପାର୍ଟ ଲବଣଗିରି ସହିତ ଆଡ୍ କରିକି ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଓକେ, ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ।